ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା। ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହାଲା। ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ହାର୍ଟ ତୋର ଦିଲ ବାଲା, ପ୍ୟାର ତୋର ଖୁଲମ ଖୁଲା। ହାର୍ଟ ତୋର ଦିଲ ବାଲା, ପ୍ୟାର ତୋର ଖୁଲମ ଖୁଲା, ହଉ ପଛକେ ଦୁନିଆ ହଲ୍ଲା। ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ଚାଲ କରିବା ଠିଆ ପାଲା, ଚାଲୁନୁ କରିବା ଠିଆ ପାଲା।
ସୁସ୍ୱାଗତମ the biggest entertainment challenge ତରଙ୍ଗ ପରିବାର ମହାମୁକାବିଲା season 11, powered by Omfed କ୍ଷୀର ଓଡିଶାର, style partner Basmal, beauty partner Dazzler and special partner Madhukunj ଅଗରବତୀ, यानी कि ଧୂପକାଠି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ମନୋରଞ୍ଜନର ଯୁଦ୍ଧ। ଆଜି ଯୋଉ ଦୁଇ ପରିବାରକୁ ନେଇକି ଏଇ ମଞ୍ଚରେ ଚାଲିବ ନାଟ ତାମାସା, ମଞ୍ଚରେ ଚାଲିବ ମନୋରଞ୍ଜନର ଯୁଦ୍ଧ, ମଞ୍ଚରେ ଚାଲିବ ଖେଳକୁଦର ଯୁଦ୍ଧ। ଯୋଉ ଦୁଇ ପରିବାର ଆଜି ସାମ୍ନାସାମ୍ନି ହେବେ, ସେ ଦୁଇ ପରିବାରଙ୍କ ଭିତରୁ ପ୍ରଥମ ପରିବାର ହେଲେ ମୋ ସିନ୍ଦୁରର ଅଧିକାର, ଆଉ ତା ସହିତ ଲଢ଼େଇ କରିବ ଅତୁଟ ବନ୍ଧନ ପରିବାର।
प्यार तुझे तगड़ा किया, प्यार तुझे तगड़ा किया, प्यार तुझे तगड़ा किया यार, मेरे साथ बोल काहे झगड़ा किया, बोल काहे झगड़ा किया, काहे तूने झगड़ा किया यार। धोखा दिया तो एक बेवफा का माथे पे स्टैंप लगेगा, तेरी वजह से सांसों पे मेरी जिस दिन फुल स्टॉप लगेगा, बेबी तुझे पाप लगेगा। बेबी तुझे पाप लगेगा। बेबी तुझे पाप लगेगा।
ଓಂ ଅପବିତ୍ରାୟଂ ପବିତ୍ରାୟଂ ସ୍ୱାହା, ଓಂ ପବିତ୍ରାୟଂ ପବିତ୍ରାୟଂ ସ୍ୱାହା। ଓಂ ଆଙ୍କର ଟଣ୍ଟଣା, ଆଙ୍କର ଟଣ୍ଟଣା। ମୁଁ ମିଠା କର, ମୁଁ ମିଠା କର, ମୁଁ ମିଠା କର। ୟା ଭିତରେ ମିଠା ଅଛି, ଚୁଚୁମିଲେ ଖାଇବ, ତମେ ଚୋବେଇ ଦେଲେ ଖଟା ଲାଗିବ। ମୋ ସିନ୍ଦୁରର ଅଧିକାର ପରିବାର ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Please welcome your seat, please take your seat.
Raebareli में तू बीच बाजारी जब हुस्न दिखाने जाएगी, होश उड़ाने वाली शौक नजर के जो पेच लड़ाने जाएगी। रायबरेली में तू बीच बाजारी जब हुस्न दिखाने जाएगी, होश उड़ाने वाली शौक नजर के जो पेच लड़ाने जाएगी। अरे पहन के इतना जेवर गहना, तेज हवा से बच के रहना, गिर जाए तो फिर ना कहना झुमका गिरा रे।
What झुमका? What झुमका? What झुमका? What झुमका?
ସୁସ୍ୱାଗତମ। ମୁଁ ମିଠା କର, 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 ହଁ, ମୁଁ ମିଠା କର। ଅତୁଟ ବନ୍ଧନ ପରିବାରକୁ ସ୍ୱାଗତ ଏ ମଞ୍ଚକୁ।
Thank you.
ମଜାମସ୍ତି ତ ଚାଲିଛି, ଚାଲିବ, ଆଗକୁ ବି ଆହୁରି ମଜାମସ୍ତି ହେବ। ଦେଖାଯିବ ଆଜିର ମ୍ୟାଚରେ କିଏ ମାରୁଛି ବାଜି ଆଉ କିଏ କିଏ ନ ମାରୁଛି ବାଜି।
ଆଉ କିଏ ପଡୁଛି ବଳି। ହଁ।
Please take your seat. ଏବେ ତ ଏଇ ଜାଗାଟା ହିଁ ଫାଙ୍କା ଅଛି, ଏଇ ଜାଗାଟା ହିଁ ଲକି ଚେୟାର ସମସ୍ତେ ମାନନ୍ତି। ମୁଁ ଅନୁରୋଧ କରିବି ଅତୁଟ ବନ୍ଧନ ପରିବାରର ସମସ୍ତ ଟିମ୍କୁ ନେଇକି ନିଜ ନିଜର ସ୍ଥାନ ଗ୍ରହଣ କରିବେ।
ଦୁଇ ପରିବାର ବର୍ତ୍ତମାନ ଆମ ପାଖରେ ପହଞ୍ଚିଗଲେଣି। ଚାଲନ୍ତୁ ସ୍ୱାଗତ କରିବା ଏ ମଞ୍ଚକୁ ଆମର ଦୁଇ ଜଜେସକୁ, ଯିଏ ବିଚାର କରିବେ, ଆଜିର ଯୁଦ୍ଧକୁ ନିରୀକ୍ଷଣ କରିବେ, ମାନ ନିରୂପଣ କରିବେ। ସେ ହେଉଛନ୍ତି ଆମ ସମସ୍ତଙ୍କର ଫେଭରେଟ୍ ବବି ମିଶ୍ରା, ଲିପ୍ସା ମିଶ୍ରା। ତ ଚାଲନ୍ତୁ ଦୁଇ ପରିବାରର କ୍ୟାପ୍ଟେନକୁ ଡାକିବା ମଞ୍ଚ ଉପରକୁ ଟସ୍ ପକେଇବା ପାଇଁ। ଦୁଇ ପରିବାରର କ୍ୟାପ୍ଟେନ ପ୍ଲିଜ ମଞ୍ଚ ଉପରକୁ ଆସିବେ। Come on the stage. ଆଚ୍ଛା, କିଏ କଲ୍ କରିବ? ତମେ କଲ୍ କରିବ, ତମେ କଲ୍ କରିବ। ଓକେ, ଏଇଟା ହଉଛି ମୁଣ୍ଡ, ଏଇଟା ହଉଛି ଲାଙ୍ଗୁଡ଼, ଏଇଟା ହଉଛି ହେଡ୍, ଏଇଟା ହଉଛି ଟେଲ୍।
ହେଡ୍ସ।
ଦେଖିଲଟି ତ, ଆଜିର ୱିନିଂ କ୍ୟାପ୍ଟେନ ହେଉଛନ୍ତି ମୋ ସିନ୍ଦୁରର ଅଧିକାର। So let's start the great entertainment challenge. ପ୍ରଥମ ସୋପାନ ବା ପ୍ରଥମ ପାହାଚ, ତାଲ ସେ ତାଲ ମିଲା, ତାଲ ସେ ତାଲ ମିଲାରେ କିଏ ସେ ଆସିବେ ୱିନିଂ କ୍ୟାପ୍ଟେନ?
ଯେହେତୁ ଆମେ ଜିତିଥିଲୁ, ଆମେ କହିବୁ କି ଅପୋନେଣ୍ଟ ଟିମ୍ରୁ ଫର୍ଷ୍ଟ ଆସନ୍ତୁ ଡ୍ୟାନ୍ସ ପାଇଁ।
ଆଚ୍ଛା, ଓକେ। ତ ଅତୁଟ ବନ୍ଧନ ପରିବାରରୁ କିଏ ସେ ଆସିବେ?
ଆମ ଟିମ୍ରୁ ମୁଁ ନିଜେ ତ୍ରିନାଲି ଆଣ୍ଡ ରାହୁଲ।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
ହଉ ଆଜିକାଲି ସିଲି ସିଲି ଏଇ ମନ ଚୋରା ପାଲି ଖସି ଖସି ଯାଏ, ଖସି ଯାଏ ରେ।
ଆଜିକାଲି ମତୁଆଲି ଏଇ ମନ କଚି କଲି ଲେଜି ଲେଜି ହୁଏ ତୋଠି ହାୟ ରେ।
ତୋ ରୂପର ନଈ ଯେବେ ଗଲା ଉଛୁଳି, ଏଇ ଦିଲ ଦିୱାନା ଗଲା କରି ବହଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଆଖି କି କଲା ନସଲି, ହାୟ ଛାତି କି କଲା ରସଲି।
ପାଣି କି କଲା ମାହୁଲି, ହାୟ ଲାଜକୁ କଲା ଫାଜିଲି।
ବୋବାଲ କରିଦେଲା, ମଞ୍ଚ ଦୁଲକେଇ ଦେଲା। ଇଏ ଏପଟରେ, ସେ ସେପଟରେ, ଇଏ ଗୋଟେ ଛାଡୁଥାଏ, ସେ ସେପଟରୁ ପୁରା ଭାଙ୍ଗିକି ଏପଟକୁ ଲେଉଟଉଥାଏ। ଓକେ, ଯିବା। ବବ ଭାଇ, ଆପଣଙ୍କ ନାଚ କେମିତି ଲାଗିଲା? ଏ ସରି, ତ୍ରିନାଳୀ ଆଉ ରାହୁଲଙ୍କର ନାଚ କେମିତି ଲାଗିଲା?
ମୁଁ ନାଚି ନାହିଁ। ଏଇ ରାହୁଲ।
ତ୍ରିନାଳୀ।
You have done a very good job. ବହୁତ ବଢିଆ ତମ ଏକ୍ସପ୍ରେସନ, ବହୁତ ବଢିଆ ଥିଲା ତମର ନାଚ।
Thank you sir.
ଆଉ ଇଏ ରିଦିମ୍ ଯୋଉ ଗୀତଟି ଥିଲା, ଇଏ ଗୋଟେ ବହୁତ ବଢିଆ ରିଦିମ୍ ବାଲା ଗୀତଟେ।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି।
ତ୍ରିନାଲି।
ଆଜ୍ଞା।
ତମେ ବହୁତ ସୁନ୍ଦର ଦେଖାଯାଉଛ। ତମର ଦି ଜଣଙ୍କର ଡ୍ରେସ୍ କମ୍ବିନେସନ, କଲର କମ୍ବିନେସନ ବହୁତ ବଢିଆ ଅଛି। ଓଭରଅଲ୍ ତମ ପରଫର୍ମାନ୍ସ ବହୁତ ସୁଇଟ୍ ଥିଲା ଆଉ ଭାରି ପ୍ଲେଜରଲି ତମେ ତାକୁ ପ୍ରେଜେଣ୍ଟ କଲ।
ତୋ ପ୍ରେମର ନିଶା ଯେବେ ଗଲା ଚହଲି।
Thank you so much and wish you all the best for your next round. Thank you.
ଧନ୍ୟବାଦ।
Thank you sir.
Bobby ଭାଇ, ଲିପ୍ସା।
ରାହୁଲ, ତ୍ରିନାଲି, ଏଇ ଗୀତରେ ଯେମିତି ଏକ୍ସପ୍ରେସନ ଦରକାର ଥିଲା, ତୁମ ଦୁଇ ଜଣଙ୍କର ସେମିତି ଏକ୍ସପ୍ରେସନ ଥିଲା।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତ୍ରିନାଲି ଖାଲି ଗୋଟେ କଥା କହିବି, ଷ୍ଟାର୍ଟିଂରୁ ଯେତେବେଳେ ପରଫର୍ମ କରୁଥିଲ ଡାନ୍ସରେ, ତମେ କିଛି ଜାଗାରେ ଟିକେ ଅଫ୍ ବିଟ୍ ହେଇଗଲ, ମାନେ ଗୋଟେ ଷ୍ଟେପ୍ ଟିକେ ଆଗୁଆ ନାଚୁଥିଲ, ଯୋଉଟାକି ଯେହେତୁ ଗ୍ରୁପ୍ ସାଙ୍ଗରେ ଆମେ ନାଚୁଛେ ଟିକେ ଜଣା ପଡ଼ିଯାଏ। ସେଇଟାକୁ ଆଉ ଟିକେ ପ୍ରାକ୍ଟିସ୍ କଲେ ହେଇଯିବ। ଅଦରୱାଇଜ୍ ତୁମ ଷ୍ଟେପ୍ସ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ବାକି ରାହୁଲ, ବଢ଼ିଆ ଫିଜିକ୍ ରଖିଛ, ବଢ଼ିଆ ଡାନ୍ସ କରୁଛ, ଏକ୍ସପ୍ରେସନ୍ ବଢ଼ିଆ ଦଉଛ। ଆଉ ଟିକେ ଏନର୍ଜି ଦିଅ। ଆଉ ଟିକେ ଏନର୍ଜି ଦେଲେ, ହାଇଟ୍ ୱାଇଟ୍ ଯେହେତୁ ଅଛି, ତୁମ ଷ୍ଟେପ୍ସ ଗୁଡ଼ା ଆହୁରି ଫୁଟିକି କ୍ଲିୟରଲି ଦେଖାଯିବ। ଅଦରୱାଇଜ୍ ଦୁଇ ଜଣଙ୍କର ବଣ୍ଡିଙ୍ଗ, ଯେଉଁ କେମିଷ୍ଟ୍ରି ଯୋଉଟା କୁହନ୍ତି, ଆଉଟଫିଟ୍କୁ ନେଇକି କୁହନ୍ତୁ କି ଷ୍ଟେପ୍ସକୁ ନେଇକି କୁହନ୍ତୁ, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଏବେ ଯାଇକି ନିଜ ସ୍ଥାନରେ ରେଷ୍ଟ ନିଅ, ପାଣି ଫାଣି ପିଅ।
Thank you.
Thank you.
ଏଇ ଜବରଦସ୍ତ ଧମାକାଦାର ଡ୍ୟାନ୍ସ ପରେ କଣ ଛାଡ଼ିବ ବାଣ? ଡିଫେଣ୍ଡିଂ ଚାମ୍ପିୟନ, ମୋ ସିନ୍ଦୁରର ଅଧିକାର।
ନତାଶା ଆଉ ଶାଲିନୀ।
ସୁନାମି ଲେଖେ ହାତଟା ମୋର, ଚାହାଣୀ ମୋର କିଲର। ଆଖିରେ ମୋର ଜୁଆର ଦେଖ, ବ୍ଲୁ ବ୍ଲୁ କଲର। ସୁନାମି ଲେଖେ ହସଟା ମୋର, ଚାହାଣୀ ମୋର କିଲର। ଆଖିରେ ମୋର ଜୁଆର ଦେଖ, ବ୍ଲୁ ବ୍ଲୁ କଲର। ତାରକସିଆ ରୂପସୀ ଗୋରି, ଚିକିମିକିଆ ଝାଲେରି ଜାରି, ନବୁ ଯଦି ନବୁ ଯଦି ନେ କିଣି। ମୁଁ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। ମୁଁ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। ନଡ଼ିଆ ଟୋକା ବୁଲି ବୁଲି ଚାହିଁ ଫୁଟ ଫୁଟିରେ ଗଲା, ହାତ ଧରିକି ପଛରେ ତାର ମତେ ବସେଇ ଦେଲା। ଜୁଆର ଦେଖି ଚମକି ଗଲି, ମୁଣ୍ଡଟା ଝାମେଇ ଗଲା। ଚୁନରି ସାଥେ ଗାମୁଛା ତାର ଗଠି ପକେଇ ଦେଲା। ମାଲିକ ତାର କୂଳକୁ ଆଣି ଦେଖେଇ କହେ ଟଙ୍କାର ମୁଣି, ନବୁ ଯଦି ନବୁ ଯଦି ନେ ଗଣି। ମୁଁ ଝଲମଲ ମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି। ମୁଁ ଝଲମଲ ଝଲମଲ ମଲ ଦରିଆରେ ଛଲକିଲା ମିଠା ପାଣି।
ନତାଶା, ଶାଲିନୀ, ପୁରା ବୋବାଲ କରିଦେଲ, ଫୁଲ ଟୁ ବୋବାଲ। ୟାକୁ କହନ୍ତି ପୁରା ଡିଫେଣ୍ଡିଂ ଚାମ୍ପିୟନ ବାଲା ପରଫର୍ମାନ୍ସ ଥିଲା।
Thank you,
ଓକେ, ମୁଁ କହିଲେ କ'ଣ ହବ? ମୁଁ ଯେତେ କହିଲେ ବଢ଼ିଆ ନାଚୁଛି। ତମ ଝାଲାମାଲା ଝାଲାମାଲା ଦି ଜଣ ଯାକ ପୁରା କଷ୍ଟ୍ୟୁମ୍ ବି ଝାଲାମାଲା ଝାଲାମାଲା ଥିଲା। ଝାଲାମାଲାଟା କେତେ ଝଲମଲେଇଲା ଲିପ୍ସା।
ଶାଲିନୀ, କ'ଣ ହେଲା ଆଜି? ଶାଲିନୀ କହିପାରିବେ ପରଫର୍ମାନ୍ସରେ କ'ଣ ହେଲା ଆଜି, ସେ ଜାଣିଛନ୍ତି। ଷ୍ଟେପ୍ସ ଭୁଲିଗଲେ?
ସେମିତି ଟିକେ, ଲିଟିଲ୍ ବିଟ୍।
ନାଇଁ, ଲିଟଲ ବିଟ୍ ତ ଭୁଲି ନାହାନ୍ତି, ଟିକେ ଅଧିକ ଭୁଲିଛନ୍ତି ବୋଲି ଆଖିକୁ ଦେଖାଗଲା। ଯେହେତୁ ନତାଶା ବହୁତ ଭଲ ଡାନ୍ସର, ତାଙ୍କ ଆଗରେ ଆପଣ ଟିକେ ଷ୍ଟେପ୍ସ ଭୁଲିଗଲା ବେଳକୁ ପୁରା ଏକଦମ ଏପଟ ସେପଟ ଦେଖାଯାଉଛି।
ସୁନାମି ଲେଖେ ହସଟା ମୋର, ଚାହାଣୀ ମୋର କିଲର।
ବଟ୍ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆପଣଙ୍କର, ଆପଣ ଯେତିକି ଟାଇମ୍ କନଫିଡେଣ୍ଟଲି ନାଚିଲେ, ଏମିତି ସେକ୍ସି ଅଦାଏ ଆପଣଙ୍କର ଥିଲା, ଆପଣଙ୍କର ମୋର ସତରେ ଆପଣଙ୍କର ବି ମାନେ ମୋର ନଜର ହଟୁନଥିଲା।
ସୁନାମି ଲେଖେ ହସଟା ମୋର, ଚାହାଣୀ ମୋର କିଲର।
Thank you.
And Natasha ତ ରିଲ୍ସ କ୍ୱିନ୍, ସେ ତ ସବୁବେଳେ ଆମେ ତାଙ୍କୁ ସୋସିଆଲ ସାଇଟ୍ରେ ଦେଖୁଛୁ, ତାଙ୍କ ଡାନ୍ସ ଦେଖି ଦେଖି ଆଦତ ବନିଗଲାଣି। ଆମେ ଏକ୍ସପେକ୍ଟ ହିଁ କରିଥିଲୁ, ଯେହେତୁ ୱିନିଂ ଟିମ୍ ଲାଷ୍ଟ ଇୟର୍ର, ଆକ୍ଚୁଆଲି ଆପଣମାନେ ଏକ୍ସପେକ୍ଟେସନ୍ ଯେଉଁ ଲେଭେଲଟା ଆମର ଆହୁରି ଉପରକୁ ସେଟ୍ କରିଛନ୍ତି, ସୋ ସେଇ କମ୍ପାରିଜନରେ ପରଫର୍ମାନ୍ସ ୱାଜ୍ ଗୁଡ୍। ୟାଠୁ ବି ବେଟର୍ ଆପଣଙ୍କର ପରଫର୍ମାନ୍ସ ଆମେ ଦେଖିଛୁ। ସୋ ଆଶା କରୁଛୁ ଯେତେ ସୁନ୍ଦର ଦେଖାଯାଉଛନ୍ତି, ଯେତେ ସୁନ୍ଦର ଏକ୍ସପ୍ରେସନ୍ ଦେଉଛନ୍ତି, ଯେତେ ବଢ଼ିଆ ଆଉଟଫିଟ୍ ପିନ୍ଧୁଛନ୍ତି, ସେମିତି ଆଉ ଟିକେ ବେଟର୍ ପରଫର୍ମ କରିବା ଲାଗି।
Sure.
ବହୁତ ବହୁତ ଧନ୍ୟବାଦ ଲିପ୍ସା। ବବାଇ।
ବହୁତ ବଢ଼ିଆ କଷ୍ଟ୍ୟୁମ୍ ତମର ଦୁଇ ଜଣଙ୍କର, ବହୁତ ବଢ଼ିଆ ଲାଗୁଛି ଗୀତରେ, ଗୋଟେ ବଢ଼ିଆ ଫୋକ୍ ଟାଇପ୍ର ତମର କମ୍ପୋଜିସନ୍ ଥିଲା। ଲିପ୍ସା ଯାହା କହିଲେ, ଆଜ୍ ଆନ୍ ଆର୍ଟିଷ୍ଟ ପୁରା ପ୍ଲେଜରଲି ଇନଭଲ୍ଭ ହେଇକି ତମେ ଯାହା ବି କରିବ ନା, ଗ୍ରେସ୍ ଲାଗିବ।
Thank you.
Thank you so much.
ବହୁତ ବହୁତ ଧନ୍ୟବାଦ ବବ ଭାଇ, ନତାଶା, ଶାଲିନୀ। ଓକେ, ବହୁତ ବହୁତ ଧନ୍ୟବାଦ। ପ୍ଲିଜ ନିଜ ସ୍ଥାନକୁ ଫେରିଯାଅ। ବର୍ତ୍ତମାନ ସମୟ ହେଉଛି ଏକଦମ ମାନେ ସୋଲୋ ପରଫର୍ମାନ୍ସ। ସୋଲୋ ପରଫର୍ମାନ୍ସ ପାଇଁ ପ୍ରଥମେ କିଏ ଆସିବେ ଏ ମଞ୍ଚକୁ ଧମାଲ କରିବା ପାଇଁ, କମାଲ କରିବା ପାଇଁ, ବୋବାଲ କରିବା ପାଇଁ? Winning captain solo.
ଆମ ଟିମ୍ର ଆନ୍ ବାନ୍ ଶାନ୍ ଯାଉଛନ୍ତି ଏବେ ଷ୍ଟେଜକୁ ଫାଡ଼ିବା ପାଇଁ। ଆଜି ପରଠୁ ଷ୍ଟେଜଟା ନୂଆରେ ବନା ହବ, କାହିଁକିନା ମୁକ୍ତି ଯାଉଛନ୍ତି ଫାଡ଼ିବା ପାଇଁ।
ଆଲୋ କାଇଁ ଯାଇଥିଲୁ ନନି ଲୋ, ଝୁଲୁର ପୁଲୁର ବେନି ଲୋ, ଝାଳ ସାରା ସାରା ଭିଜି ଗଲୁଣି। ହଁ, ଆଲୋ ମୋ ଲହର ମନି ଲୋ, କେତେ ଖାଉ ଖିଚି ଟାନି ଲୋ, ଆଉ ଟିକେ ତତେ ବିଞ୍ଚି ଦେବି ରାନୀ।
ନାଇଁ ରେ ଧନ ନାଇଁ ରେ, ଭାରି ଗରମ ଲାଗିଲାଣି ମତେ ପ୍ରବଳ ଶୋଷ, ମୋର ତଣ୍ଟି ଭିତରଟା ଖାଲି ହୁଏ ଖସର ଖସ। ଆରେ 10 ଟଙ୍କା ହଉ 12 ଟଙ୍କା ହଉ, 10 ଟଙ୍କା ହଉ 12 ଟଙ୍କା ହଉ, ଖର୍ଚ୍ଚ କରେଇ ଦେ। ମତେ ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ। ମତେ ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ।
ହାଏ ଗୋରି ତୁ ସୁନା କନିଆ, ତୋ ଦେହେ ଲାଗିଛି ନିଆଁ, ଆଲୋ କହିଲେ ଡାକିବୁ ଦମକଳ ଗାଡି, ହଉଛୁ କାହିଁ ଛାନିଆ। ଆଲୋ ମୋ ସାରକ ଶାଶୀ, ତତେ ଲାଗେ ଯଦି ଶୋଷ ବେଶୀ, ଆହା ଭଡ଼ାରେ ଆଣିବୁ ଟୁଲୁ ପମ୍ପ ଗୋଟେ, ଦବଲ ପାଣି ବରସି।
ଥାଉରେ ଧନ ଥାଉରେ, ରସପତି ପର ମୁଇଁ ଆହା ସୁନ୍ଦରୀ ବିଳାସ, ଧରେଇ ଦେ ତୁ ମତେ ହାଇ କାଚର ଗିଲାସ। ସୁନାର ପଛ ବ୍ୟାଙ୍କକୁ ଯା, ସୁନାର ପଛ ବ୍ୟାଙ୍କକୁ ଯା, ବନ୍ଧକ ପକେଇ ଦେ। ମତେ ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ। ମତେ ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ।
ପାଉଚ ପିଲେଇ ଦେ ରେ ବାବା, ପାଉଚ ପିଲେଇ ଦେ। ହୋ ଏ ready ready, I am ready, I am ready.
Niza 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 niza.
ମାରାଣ ମୁକ୍ତିର ପାଉଚ ଦେଖି ନିଶା ରେ, ଓ ପୁରା ଝୁମି। ମୁଁ ତ ଜାଣିପାରିଲି, ମୁଁ ଟ୍ରକ୍ ଉପରେ ଠିଆ ହେଇଛି ବୋଲି ଭାବୁଥିଲି, ଦେଖିଲା ବେଳକୁ ମୋ ତଳେ ଗୋଟେ ପିଢ଼ାଟେ ଅଛି।
ନା ନା, ଚେୟାର ଚେୟାର ଚେୟାର।
ଓ ସରି, ଚେୟାର ଚେୟାର ଚେୟାର। କ'ଣ କମାଲ କଲ ମ, ପୁରା ଧମାଲ କଲ, ପୁରା ଫୁଲ ବୋବାଲ କଲେ। ମୁକ୍ତି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଋଷି ଭାଇ, thank you.
ୟା ୟା ବବାଇ।
ଆଚ୍ଛା ମୁକ୍ତି, ତମେ କ'ଣ ଚାହୁଁଛ ମୁଁ ଇଏ ଡ୍ୟାନ୍ସ ଉପରେ ଆଉ କିଛି କହିବି?
ଆଜ୍ଞା।
ଯଦି କହିବି, ମୁଁ ଭାବୁଛି ଆଉ କହିବିନି, ମାନେ ମୋ ପାଖରେ ଆଉ ୱାର୍ଡସ୍ ନାହିଁ କହିବା ପାଇଁ। ମୁଁ ଚାହୁଁଛି ମୋର ପ୍ରିୟ ବାଦାମ ତମକୁ ଦେଇଦେବି। ଇଏ ବାଦାମ ଯାହାଦ୍ୱାରା ତମ ଶରୀର ବହୁତ ସୁସ୍ଥ ରହିବ, ତମେ ଆହୁରି ନେକ୍ସଟ ରାଉଣ୍ଡକୁ ଜବରଦସ୍ତ ନାଚିବ।
ଆଉ dance step ବି ମନେ ରହିବ।
ବାଦାମ ବାଦାମ।
ଛଡ଼ା ବାଦାମ।
ବାଦାମ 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 ବାଦାମ, আপনার কাছে আছে ভাই ছাড়া বাদাম। ଓକେ, ବହୁତ ବହୁତ ଧନ୍ୟବାଦ ବବ ଭାଇ, ଲିପ୍ସା।
ମୁକ୍ତି, ମତେ ଏମିତି ଲାଗିଲା ଯେ ଏଇ ଗୀତଟା ଆଉ ଥରେ ରିସୁଟ୍ ହଉଛି ଆଉ ତୁମେ ସେଟା ପରଫର୍ମ କରୁଛ।
ଆଲୋ କାଇଁ ଯାଇଥିଲୁ ନନି ଲୋ, ଝୁଲୁର ପୁଲୁର ବେନି ଲୋ, ଝାଳ ସାରା ସାରା ଭିଜି ଗଲୁଣି।
Thank you the.
Show ମତେ ଆଉ କହିବାରେ କିଛି ନାହିଁ।
Thank you, thank you so much.
Standing ovation.
Thank you, thank you Lipsa. ବହୁତ ବଢ଼ିଆ ସୁନ୍ଦର ପରଫର୍ମାନ୍ସ ଥିଲା, ସମସ୍ତଙ୍କ ହୃଦୟକୁ ଛୁଇଁଲା। ଏବେ ଯାଇକି ଯୋଉଠି ଉଠିଥିଲ ସେଇଠି ଯାଇକି ବସିଯାଅ। ଡିଫେଣ୍ଡିଂ ଚାମ୍ପିୟନ ମୋ ସିନ୍ଦୁରର ଅଧିକାର ପରିବାର ଇଏ ଜବରଦସ୍ତ ପରଫର୍ମାନ୍ସକୁ ଟକ୍କର ଦେବା ପାଇଁ କି ଅସ୍ତ୍ର ବା କି ବାଣ ଛାଡ଼ିବ ଅତୁଟ ବନ୍ଧନ ପରିବାର?
ଆମ ଟିମ୍ରୁ ଯାଉଛନ୍ତି ପଟାକା କୃଷିକା।
मुझे तुमसे मोहब्बत है दीवानगी की हद तक, दीवाना मुझे बनाओ ना दीवानगी की हद तक। ऐ सनम मुझसे पूछो कितनी चाहत हुई है, ऐ सनम मुझसे पूछो कितनी चाहत हुई है। मुझे तुमसे मोहब्बत है दीवानगी की हद तक, दीवाना मुझे बनाओ ना दीवानगी की हद तक। खेल नहीं है दिल किसी से लगाना, तुम दिल को लगा के मुझे भूल न जाना। कि खेल नहीं है दिल किसी से लगाना, तुम दिल को लगा के मुझे भूल न जाना। ऐ सनम मुझसे पूछो कितनी उल्फत हुई है, ऐ सनम मुझसे पूछो कितनी उल्फत हुई है। मुझे तुमसे मोहब्बत है दीवानगी की हद तक, दीवाना मुझे बनाओ ना दीवानगी की हद तक।
କୃଷିକା, ତୁମେ ଯେତିକି କ୍ୟୁଟ୍ ହେଇଛ ନା, ତୁମ ପରଫର୍ମାନ୍ସ ମଧ୍ୟ ମୋତେ ବହୁତ କ୍ୟୁଟ୍ ଲାଗିଲା।
Thank you so much. Thank you. Means a lot.
ଆରେ ୟାର ୟାର, ସେ ଯୋଉ ଏମିତି ବୁଲେଇ ଦେଲନି କି, ମୁଁ ତ ଭାବିଲି ଏ କୋଉ ପଟରେ କ'ଣ ବୁଲେଇଲା। ଆରେ ୟାର, ଚୁଟି ଫୁଟି ସବୁ। ଭାଇ, କ୍ୟୁଟ୍ କୃଷିକାଙ୍କର ପରଫର୍ମାନ୍ସ କେମିତି ଲାଗିଲା ଆପଣ ଟିକେ ପରେ କହିବେ, ପ୍ରଥମେ ଲିପ୍ସା କୁହ।
Thank you. Thank you so much.
Beautiful.
Thank you.
Krishika, ତୁମର ଷ୍ଟାଇଲ୍ ଯେଉଁ କୁହନ୍ତିନି ଅଙ୍ଗ ଅଙ୍ଗରେ ଡାନ୍ସ ଥିଲା, ସୋ ମୋତେ କିଛି ଶବ୍ଦ ମିଳୁନି। ଆକ୍ଚୁଆଲି ମୁଁ ଏଠି ସ୍ପିଚଲେସ୍। ଖାଲି ଗୋଟେ କଥା କହିବି, ଯେଉଁ ସମସ୍ତେ କୁହନ୍ତି ଛୋଟା ପ୍ୟାକେଟ୍ ବଡ଼ା ଧମାକା, ମୋର ଡର ଥିଲା ତମେ ଏତେ ପତଳା, ଯେଉଁ ଷ୍ଟେପ୍ସ କହୁଥିଲ ଉଡ଼ି ଉଡ଼ା ନ ଯାଅ କେଉଁଠି ଲିଫ୍ଟ କରୁ କରୁ। ବଟ୍ ଅନେଷ୍ଟଲି ଆମର ଆଉ ଜଣେ ବି ଛୋଟା ପ୍ୟାକେଟ୍ ବଡ଼ା ଧମାକା ଅଛନ୍ତି ଆଉ ଗୋଟେ ପରିବାରରୁ। ତୁମେ ଆଉ ଗୋଟେ ଛୋଟା ପ୍ୟାକେଟ୍ ପଳେଇ ଆସିଲ। ବଡ଼ା ବଡ଼ା ଧମାକା ତ ବହୁତ ସାରା ଅଛନ୍ତି, ବଟ୍ ଛୋଟା ପ୍ୟାକେଟ୍ରେ ବଡ଼ା ଧମାକା ଦେଖିକି ବହୁତ ଭଲ ଲାଗିଲା। ମୁଁ ବହୁତ ଖୁସି ତମ ପରଫର୍ମାନ୍ସ ଦେଖିକି, ଆଉ କିଛି କହିପାରିବିନି।
Thank you so much. Means a lot, ma'am. Thank you.
Krishika.
ଆଜ୍ଞା।
First of all, you looks like a angel.
Thank you so much. Thank you.
Performance, ସେ ଠିଆ ହେଇ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ଦେଇଦେଲେ, ମୁଁ କିନ୍ତୁ ଦେବିନି।
ଆପଣ ତ ଠିଆ ହେଇକି ଦେଇ ସାରିଲେଣି।
ନା, ମୁଁ ଠିଆ ହେଇ କହୁଛି।
ଆଚ୍ଛା, ଠିଆ ହଉଥିଲେ କାହିଁ? ବସିକି କହିଥିଲେ ତ ଆମେ ଜାଣିପାରିଥାନ୍ତୁ।
ନା, ମୁଁ ଚାଲିବା ପାଇଁ କହୁଛି।
ଓହୋ, ଆଚ୍ଛା, ଆରେ ବାପରେ!
Oh my God, guys!
ମୁଁ ନିଜେ ମୋ ହାତରେ ଯୋଉ ତମର କମ୍ପ୍ଲେନ୍ ଥିଲା, ମୁଁ ଏଠି ବସି ବାଦାମ ଖାଉଛି ବୋଲି, କଂଗ୍ରାଚୁଲେସନ୍ସ, ଅଲ୍ the best. ତମ ପାଇଁ ବାଦାମ ଆଣିଛି, ଖାଇଦିଅ।
ଭାଇ, ମୁଁ ବି ପାଦ ଧୂଳି ନେବାକୁ ଟିକେ ଚାହିଁବି।
Thank you so much.
ଏଁ, ତ ବାଦାମ ଛଡ଼େଇକି ଖାଇବୁ।
Thank you so much, sir.
ବହୁତ ବଢିଆ।
Thank you.
Mainly ମୁଁ ଗୋଟେ ଜିନିଷ କହିବି, ଯାହା କହିକି ଆସିଛି ସମସ୍ତଙ୍କୁ, because ଏଠି ଯେଉଁମାନେ ବି କଣ୍ଟେଷ୍ଟେଣ୍ଟ ଅଛନ୍ତି ସମସ୍ତେ all are very good dancer, କାରଣ ସେମାନେ ପରିପକ୍ୱ ହେଲା ପରେ ଯାଇକି ଆଜି ଓଡ଼ିଶାର ପ୍ରତି ଘରେ ଲୋକମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି, କାରଣ ସମସ୍ତେ ଭଲ ଆର୍ଟିଷ୍ଟ। ତେଣୁ ତାଙ୍କ ଭିତରେ ତମେ ଯେଉଁ ତମ ପ୍ରେଜେଣ୍ଟେସନ୍ ଥିଲା, That was fantastic.
Thank you so much, sir.
ଏତେ ବଢିଆ, ତମେ ଏତେ ବଢିଆ ଲେଖା।
Thank you.
ମୁଁ କହୁଛି ତମର ଗୋଟେ କିଛି ହେଭି ଷ୍ଟେପ୍ସ ନଥିଲା, ବଟ୍ ତୁମେ ଯାହା କରୁଥିଲ ନା, ମୁଁ ସମସ୍ତଙ୍କୁ କହୁଥିଲି ଏନ୍ଜୟ କରି କରିବ ନା। I am not a good, very good dancer, ମୁଁ ନାଚ ଶିଖିନି, କିନ୍ତୁ ମୋତେ ଲୋକ କହୁଥିଲେ ମୁଁ ଭଲ ନାଚୁଥିଲି ସେତେବେଳେ ମୋ ଟାଇମ୍ରେ, କିନ୍ତୁ ମୋଠୁ ଭଲ ଡ୍ୟାନ୍ସର ଥିଲେ ଯେଉଁମାନେ ଟ୍ରେଣ୍ଡ।
ମୁଁ ବି ମୁଁ ଜଣେ ଭଲ ଡ୍ୟାନ୍ସର ନୁହଁ, ନୁହଁ, ନୁହଁ।
ଇଏ ବହୁତ ବଢିଆ ଡ୍ୟାନ୍ସର। ନା ନା, ତୁ ବଢିଆ ଡ୍ୟାନ୍ସର, କିନ୍ତୁ ହୃଷି କ'ଣ କରେ ନା, ଏନ୍ଜୟ ନାଚିଲା ବେଳେ ଏନ୍ଜୟ କରେ। ତେଣୁ ଆମେ ଯୋଉ କାମ ବି କରିବା ନା, ତାକୁ ଯଦି ଏନ୍ଜୟ କରି କରିବା ନା, ବହୁତ ବଢିଆ ଲାଗିବ। Thank you, all the best.
Thank you so much, sir. Thank you. Thank you so much.
Krishika, performance ତ ଜବରଦସ୍ତ ଥିଲା। ଜଜେସ୍ ପଳେଇ ଆସିଲେ ମଞ୍ଚ ଉପରକୁ ତମ ପାଖକୁ, ତେଣୁ ଖୁସିରେ ଖୁସିରେ ଏବେ ନିଜ ସ୍ଥାନକୁ ଫେରିଯାଅ। ପରବର୍ତ୍ତୀ ଷ୍ଟେପଟି ହେଲା ମୌଜ ମସ୍ତି ଏକ୍ସପ୍ରେସର ନିୟମାବଳୀ। ଏଇ ମୌଜ ମସ୍ତି ଏକ୍ସପ୍ରେସର ଯୋଉ ଖେଳ ଆପଣମାନଙ୍କୁ ଦିଆଯିବ ଖେଳିବା ପାଇଁ, ସେ ଖେଳ ବ୍ରାଜିଲ, USA, ରୁଷ ଠାରୁ ବି କଠିନ ଖେଳ, ଯୋଉ ଖେଳକୁ ଆଜି ପର୍ଯ୍ୟନ୍ତ ଆମେ ଛୋଟବେଳୁ ଖେଳି ଆସୁଛନ୍ତି। କିତ୍ କିତ୍ ସମସ୍ତେ ଖେଳିଥିବ। ମୌଜ ମସ୍ତି ଏକ୍ସପ୍ରେସର ପ୍ରଥମ ନିୟମ ହେଲା ପାଦରେ ପଶିବ ବେଡ଼ି, ମାନେ ଗୋଟେ ରିଙ୍ଗ ମିଳିବ, ସେ ରିଙ୍ଗଟାକୁ ପାଦରେ ଏମିତି ପଛକୁ ପୁରେଇବ, ଏଇ ଜାଗାରେ ପଶିବ, ଏଇ ଜାଗାରେ ସେ ରିଙ୍ଗଟା ତଳେ ପଡ଼ିବନି, ହାତ ଲାଗିବନି। ଗୋଟେ ପାଦରେ ଆସିକି ଆସି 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 ଆଗରେ ଥିବା ବାସ୍କେଟରେ ହାତ ନ ଲଗେଇକି ରଖିବ। ପ୍ରତ୍ୟେକ ପରିବାରର ଦୁଇ ଦୁଇ ଜଣକୁ ମିଳିବ ଏ ଖେଳ ଖେଳିବା ପାଇଁ ସୁଯୋଗ। ପ୍ରତ୍ୟେକ ଜଣଙ୍କ ପାଇଁ ସମୟ ସୀମା 2 ମିନିଟ୍ ଲେଖା। ଚାଲନ୍ତୁ ଆରମ୍ଭ କରିବା ମୌଜ ମସ୍ତି ଏକ୍ସପ୍ରେସର ପ୍ରଥମ ରାଉଣ୍ଡ। ପ୍ରଥମେ କିଏ ଆସିବେ ଅତୁଟ ବନ୍ଧନ ପରିବାରରୁ?
ମୁଁ ନିଜେ ତ୍ରିନାଲି।
Defending champion କରତାଳି ସହିତ ଦୁଇ ଯୋଦ୍ଧାଙ୍କୁ ଡାକିବା ଆମେ ମୌଜ ମସ୍ତି ଏକ୍ସପ୍ରେସ ଆରମ୍ଭ କରିବା ପାଇଁ।
Natasha.
On your marks,
Yes.
ଭିତରକୁ ଦବ।
set.
ଓ, back, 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 back.
ଆରାମ ସେ, ଆରାମ ସେ, ଆରାମ ସେ।
ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ। ଫୋଲ୍ଡ କରିକି ରଖ, ଫୋଲ୍ଡ।
ପରିଶ୍ରମ କରି ନେଇକି ତଳେ ପକାଉନି। ତମେ ବି କୁହ ତାକୁ ତଳେ ପକାଉନି।
ଆରାମ ସେ, ଆରାମ ସେ, ତଳେ ପକାନି। ନର୍ମାଲି, ନର୍ମାଲି ପକେଇକି ଆରାମ ସେ, ଆରାମ ସେ, ପୁରା ସ୍ମୁଥଲି, ପୁରା ସ୍ମୁଥଲି।
ଓ, same, ୟାଙ୍କର ଗୋଟେ ତଳେ ପଡ଼ିଗଲା, ତାଙ୍କର ଗୋଟେ ତଳେ ପଡ଼ିଗଲା।
ଜଲ୍ଦି, ଜଲ୍ଦି।
ଲୁଗା ସମୟ।
ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ।
Yes, ଚାଲ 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 ଚାଲ।
ପୁରା ଆରାମ ସେ, ପୁରା ଆରାମ ସେ।
ଦିଆଯାଇଲାନି। ଆଉ କାଲି ସୁଟିଂ ଫୁଟିଂ କିଛି ହେଇପାରିବନି।
ଚାଲ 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 ଚାଲ।
ଦିନ ନା ଦେଇ।
ଆରାମ ସେ, ଆରାମ ସେ।
ଚାଲ।
ଚେଞ୍ଜ ହବ, ଚେଞ୍ଜ ହବ।
କୁଲଲି, କୁଲଲି ଯା, କୁଲଲି ଯା।
2 ମିନିଟ୍ ପରେ, 2 ମିନିଟ୍ ପରେ।
ଆରାମ ସେ, ବାସ୍ ନର୍ମାଲ, ଆସ୍ତେ।
2 ମିନିଟ୍ ପରେ।
ଆ,
27।
One more, one more.
ତୁ ଆ, ତୁ ଆ, ତୁ ଆ।
ସେ କହୁଛନ୍ତି ଯେ ମୁଁ ମଝିରେ ଚେଞ୍ଜ କରିପାରିବି, ମଝିରେ ଚେଞ୍ଜ
ଚେଞ୍ଜ କରୁଛି।
Go, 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 go.
19 20 ମିନିଟ୍ ରହିଲେ।
ଚାଲ ଚାଲ।
ଆସ୍ତେ, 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 ଆସ୍ତେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଚलो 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 ଚलो।
ହେଇଯିବ, ହେଇଯିବ।
ଚलो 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 ଚलो।
ଚାଲ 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 ଚାଲ।
ଗୋଟେ ଦେ ଦେ, ତୋଇ ଦେ, ତୋଇ ଦେ, ପକା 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 ପକା।
1। ମୌଜ ମସ୍ତି ଏକ୍ସପ୍ରେସର ପ୍ରଥମ ରାଉଣ୍ଡର ପରିସମାପ୍ତି ପରେ କେତୋଟି ରିଙ୍ଗ ଅତୁଟ ବନ୍ଧନ ପରିବାରରୁ ଦେଖିଦେବା। 1, 2, 3, 4, ଚାରୋଟି। ଜୋରଦାର ତାଳି ହେଇଯାଉ। ଅତୁଟ ବନ୍ଧନ 4। ଇଏ ହଉଛି ମୋ ସିନ୍ଦୁରର ଅଧିକାର ପରିବାର। 1, 2, 3, ଆଉ ନାଇଁ, 4, 5, 6, 7। ପ୍ରଥମ ରାଉଣ୍ଡ 7-4, ମାନେ ତିନୋଟି ଆଗରେ ଅଛନ୍ତି ମୋ ସିନ୍ଦୁରର ଅଧିକାର ପରିବାର। ମୌଜ ମସ୍ତି ଏକ୍ସପ୍ରେସର ଦ୍ୱିତୀୟ ରାଉଣ୍ଡ। ସମସ୍ତେ କ'ଣ ଉଦାସ? ଦ୍ୱିତୀୟ ରାଉଣ୍ଡରେ ଯେଉଁମାନେ ଖେଳିବେ ସେ ଯୋଦ୍ଧାମାନଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ପଳେଇ ଆସନ୍ତୁ। ଆରମ୍ଭ କରିବା। 1, 2।
Ain't not very bad, ain't not very good.
Rahul, ଆରାମ ସେ।
ବାସ୍, ଇଏ କି ଖେଳ? କିତି କିତି କରିକି ଯାଇକି ବାସ୍କେଟରେ, ବାସ୍କେଟରେ।
ବସ୍ ରାହୁଲ, ଜଲ୍ଦି।
ଗଲାବେଳେ, ଗଲାବେଳେ ସ୍ଲୋ, ଗଲାବେଳେ ସ୍ଲୋ।
ଗୋଡ଼ ଗୋଡ଼ ସିଫ୍ଟ କର, ସିଫ୍ଟ କରିପାରିବ।
Very nice, very nice.
Competition ପୁରା ଜୋରଦାର, କେହି କାହାକୁ ଛାଡୁନାହାନ୍ତି। ୟାଙ୍କର ଦିଟାକୁ ତାଙ୍କର ଦିଟା। ଦେଖାଯାଉ କଣ ହଉଛି ଆଗକୁ। 2 2 2 2ରେ ଆଗେଇ ଯାଇଛି।
Slow, slow, slow.
2 2ରେ ଆଗେଇ ଯାଇଛି। ବାସ୍ ବାସ୍।
Don't jump, don't jump. ଚलो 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 ଚलो।
ରେଡି, ରେଡି, ଚलो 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 ଚलो।
ଆରାମ ସେ।
Very nice.
କିତ କିତ କିତ।
ରାହୁଲ, ଗୋଡ଼ ଚେଞ୍ଜ କରିପାରିବ। ଭାଗ ଭାଗ।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ଚିନ୍ତା କରନ୍ତି।
ଗୋଡ଼ ଚେଞ୍ଜ କରିପାରିବ।
ଜଣଙ୍କର ଗୋଟେ ଗଳିଲା ବେଳକୁ ଆର ଜଣଙ୍କର ଗୋଟେ ଗଳି ଯାଉଛି ସମାନ ଭାବରେ। ଆହା, ଦୌଡ଼ିକି ଦୌଡ଼ିକି। ଦୁଇଟି ଅଧିକା ହେଇଗଲା, ଦୁଇଟି ଅଧିକ ହେଇଗଲା। ଆଉ ମାତ୍ର ଦୁଇଟି ଅଧିକ କରିଦେଲେ ତୁମେ ବରାବର ହେଇଯିବ। ସମୟ ଆଉ ମାତ୍ର ଅଳ୍ପ ସମୟ ରହିଲା।
Very good Rahul, you can. Rahul, ବଢିଆ।
16, 15, 13, 12, 10, 10, 11, 8, 7, 6, 5, 4, 3, 2।
ଆରାମ ସେ ରାହୁଲ। ବଢିଆ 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 ରାହୁଲ, ବଢିଆ।
ମौज ମସ୍ତି ଏକ୍ସପ୍ରେସର এই ଦ୍ୱିତୀୟ ରାଉଣ୍ଡର ପରିସମାପ୍ତି ପରେ କେତୋଟି ରିଙ୍ଗ ପାଦ ମାଧ୍ୟମରେ ଆଣିଛନ୍ତି, ଆସନ୍ତୁ ଦେଖିଦେବା। ପ୍ରଥମ ରାଉଣ୍ଡରେ ତ ଚାରୋଟି ରିଙ୍ଗ ଅଧିକ ଥିଲେ ମୋ ସିନ୍ଦୁରର ଅଧିକାର ପରିବାର। ମୋ ସିନ୍ଦୁରର ଅଧିକାର 1, 2, 3, 4, 5ଟି ରିଙ୍ଗ ଭର୍ତ୍ତି କରିଛନ୍ତି। ଇଏ ହେଉଛି ଅତୁଟ ବନ୍ଧନ ପରିବାରରୁ 1, 2, 9, ସମାନ ସମାନ। ନାଚ ଗୀତ ଖେଳ କୁଦ ପରେ ବର୍ତ୍ତମାନ ସମୟ ଆସିଯାଇଛି ଇସାରା ଏକ୍ସପ୍ରେସ। ତ ୟା ଭିତରେ ରହିଛି ଓଡ଼ିଆ ସିନେମା ଆଉ ହିନ୍ଦୀ ସିନେମାର ନାମ। ବାସ୍, ପ୍ରତ୍ୟେକ ପରିବାରକୁ ଦୁଇଟି ଲେଖା ଟୋକନ ଉଠାଇବା ପାଇଁ ସୁଯୋଗ ମିଳିବ। ପ୍ରତ୍ୟେକ ଟୋକନର ସମୟ 1 ମିନିଟ୍। ତ କିଏ ସେ ଆସିବେ ପ୍ରଥମେ ଅତୁଟ ବନ୍ଧନ ପରିବାରରୁ?
ଆମ ଟିମ୍ରୁ ଯିବେ ତେଜ।
ବୁଝିଗଲ? ଏଇଠି ଛିଡ଼ା ହୁଅ, ଏ ଧଳା ଗାର ଆଗକୁ ଡେଇଁବନି। ସମୟ ଆରମ୍ଭ ହେଉଛି ଏବେ।
ହଁ, ଓଡ଼ିଆ, ଓଡ଼ିଆ।
ଓଡ଼ିଆ।
ଫିଲ୍ମ।
ଟେଲିଫିଲ୍ମ। ଫିଲ୍ମ।
ଓକେ।
ଦିଟା।
ଓକେ, ହଁ, ଫର୍ଷ୍ଟ, ହଁ।
ମୁଁ।
ମ ମ ମ।
ମ ସ।
ସ।
ସି।
ସ।
ର।
ଶ୍ର ଶ୍ର।
ଶ୍ର।
ଶ୍ର ଶ୍ରୀ।
ଶ୍ରୀ।
ଶ୍ରୀ ଶ୍ରୀମା।
ଶ୍ରୀମା।
ଶ୍ରୀ ଶ୍ରୀମାନ ସୁରଦାସ, ଶ୍ରୀମାନ ସୁରଦାସ, ଶ୍ରୀମାନ ସୁରଦାସ।
ସଠିକ ଉତ୍ତରଟି ଥିଲା ଓଡ଼ିଆ ମୁଭିର ନାଁ ଶ୍ରୀମାନ ସୁରଦାସ। କିଏ ଆସିବେ ମୋ ସିନ୍ଦୁରର ଅଧିକାର ପରିବାରରୁ?
ଆମର ଯିବେ ମୁକ୍ତି।
ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ।
ଫିଲ୍ମ, ଟେଲିଫିଲ୍ମ ନା ଫିଲ୍ମ? ହାତ ହାତ ହ ହି ହି ହିରୋ ନମ୍ବର 1।
ୟେସ୍, 52 ସେକେଣ୍ଡ ବାକି ଥାଇକି ସଠିକ ଉତ୍ତର ଦେଇଦେଲେ, ବା। ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ।
ଓଡ଼ିଆ ଫିଲ୍ମ।
ଗୋଟେ ୱାର୍ଡ।
ଗୋଟେ ୱାର୍ଡ।
ତିନି ଲେଟରର। ଆ।
ଆ।
ଅ।
ଅ। ଗା।
ଗା। ଭାବନା ଭ ଭ ଅଭୟ।
ଅଭୟ।
ୟେସ୍, ସଠିକ ଉତ୍ତର ଅଭୟ। ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ ଓଡ଼ିଆ ଓଡ଼ିଆ।
ହାତ ହ ହ ହ।
ଲେଖିବି।
ନାଇଁ, ଏମିତି କରିବନି।
କବିତା, କବିତା।
ଏମିତି ଆଙ୍କିବନି।
କବିତା ବନିତା ଲତା ଟୁ।
ୱା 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 ୱା, କଣ କୁହ, କଣ କୁହ?
କବିତା ବନିତା ଲତା ଟୁ।
38 ସେକେଣ୍ଡ ଭିତରେ ଉତ୍ତର ଦେବାକୁ ଚେଷ୍ଟା କରିଥିଲ, କିନ୍ତୁ ମୁଁ ବାରମ୍ବାର କହିଛି ଯେ କାଣ୍ଟେ କି ଟକ୍କର ଅଛି, ଟିକେ ଜଗିବ। ଛୋଟିଆ ଛୋଟିଆ ସ୍ପେଲିଂ ଭୁଲ ହେଇଯାଇପାରେ। ଅତି ସୁନ୍ଦର ଖେଳୁଥିଲ ତୁମେ, ବଢ଼ିଆ ସୁନ୍ଦର ଭାବରେ ଖେଳୁଥିଲ। କବିତା ବନିତା ଲତା ତୁ ଏକଦମ ସଠିକ ଉତ୍ତର ଥିଲା। ଜୋରଦାର ତାଳି ହେଇଯାଉ। ବାह, ଏଇଠି ସରିଯାଇଛି ଇସାରା ଏକ୍ସପ୍ରେସ ମାନେ ଡମସରାଜ। କିନ୍ତୁ ବର୍ତ୍ତମାନ ଜଜେସଙ୍କ ଅନୁରୋଧ କ୍ରମେ ଆଉ ଗୋଟିଏ ଲେଖା ଡମସରାଜ କାର୍ଡ ଯିବ, ତାହା ମଧ୍ୟ ଗୋଟିଏ ମିନିଟ୍ ସମୟ ଦିଆଯିବ। ତା ଭିତରୁ ଯିଏ କ୍ୱିକ୍ ଆନ୍ସର ଦେବ ସିଏ ହେଇଯିବ ୱିନର, କାରଣ ପାଖାପାଖି ଆମର ଯାହା ମାର୍କ ଅଛି ସେ ମାର୍କ ପାଖାପାଖି ଦୁଇଟି ଟିମ୍ ସମାନ ଅଛି। ତ କିଏ ସେ ଆସିବେ ପ୍ରଥମେ ଅତୁଟ ବନ୍ଧନ ପରିବାରରୁ? ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ।
ଓଡ଼ିଆ।
ଓଡ଼ିଆ ଫିଲ୍ମ, ଫିଲ୍ମ।
ଫିଲ୍ମ। ହା।
ହଁ, ଫର୍ଷ୍ଟ ଫର୍ଷ୍ଟ।
ଫର୍ଷ୍ଟ ହା।
ହ।
ହ। ହାତ।
ହାତ ହାତ। ହାତ ଧରି।
ହାତ ଧରି ଚାଲୁଥା।
ହାତ ଧରି ଚାଲୁଥା।
ସଠିକ ଉତ୍ତରଟି ଥିଲା ହାତ ଧରି ଚାଲୁଥା। ଓ ବଢିଆ ଠାରିଲ, thank you, ବହୁତ ବହୁତ ଧନ୍ୟବାଦ। ଏବେ ନିଜ ସ୍ଥାନକୁ ଫେରିଯାଅ। କିଏ ସେ ଆସିବେ?
ନତାଶା।
ନତାଶା।
ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ।
ଆମେ ତୁ।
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 ତୁ ମୁଁ।
ତୁ ମୁଁ।
ତୁ ଷ୍ଟୋରି।
ତୋର ମୋର ତୋର ମୋର ଲଭ୍ ଷ୍ଟୋରି।
ତୁ ତୁ ମୋ ଲଭ୍ ଷ୍ଟୋରି।
ମୋର ଲଭ୍ ଷ୍ଟୋରି।
ସଠିକ ଉତ୍ତର କିଏ କହିବ?
ତୁ
ମୋର ଲଭ୍ ଷ୍ଟୋରି।
ତୁ ମୋ ଲଭ୍ ଷ୍ଟୋରି, ଏକଦମ ସଠିକ ଉତ୍ତର।
ଆରେ ହେ ଭକ୍ତି, ଭକ୍ତି, ଆରେ
ଏ ବାଟରେ ଥିଲା, କୋଉଠି ଗଳିଗଲା ସେ ରାସ୍ତାରେ ଆଇଲା ବେଳକୁ।
ଆରେ ମୋ ନିର୍ବନ୍ଧ ଟେଣ୍ଟ ବନ୍ଧା ହେଇଛି, ସେ ବାଉଁଶ ଜଡ଼ି ବାନ୍ଧୁଥିଲା, ଆଉ ଦେଖା ନାହିଁ, ଦେଖିନ କି?
ଏ କଣ୍ଟାରେ ବୋଧେ ନିଜକୁ ବାଡ଼େଇ ଦେଇଛି, ଦେଖି ଦେଇକି ଆସ।
ମୋ ବର ସେପଟେ ବଇଛି, ମୁଁ ଗଲେ ସେ ମତେ ମୁଦି ପିନ୍ଧେଇବ। ସେ ଯୋଗୁଣିଖିଆ କୁଆଡ଼େ ଗଲା ଦେଖନି। ଆରେ ସତେ ଦେଖିଛ ନା? ମଜା କରନି ପ୍ଲିଜ, ଜାଣିଛ କି?
ନାଇଁ, ଆମେ ତ ଦେଖିନୁ।
କାର୍ତ୍ତିକ।
ହାତ ଧୋଇବାକୁ ହାତ ଧୋଇବାକୁ ଯାଇଥିବ।
କହୁନ।
ଏମିତି ପଚାରୁଛ ଯେମିତି ମୋ ପକେଟରେ ପୁରେଇକି ନେଇ ଆସିଥିଲି ତାକୁ ଆଉ।
ଆରେ ସେ ଏଡ଼ିକି ମୁଣ୍ଡି ପିଟଣା।
ଆରେ ଆମେ ମୁକ୍ତିକୁ ଦେଖିଛୁ, ଭକ୍ତିକୁ ଦେଖିନୁ। ମୁକ୍ତି ଆମର ଏଠି ବସିଛି।
ଅଛି।
ନାଇଁ।
କିନ୍ତୁ
ମୁକ୍ତି ହାଇଟ୍ ବହୁତ ବଡ, ସିଏ ଏଡ଼ିକିଟେ ମୁଣ୍ଡି ପିଟଣା।
ଆରେ ମୁଁ ବା କହୁଛି, କଣ୍ଟାରେ ବାଡ଼େଇ ଦେଇକି ଆସିଥିବ, ତୋର ମନେ ନଥିବ।
ସେ ଗୋଟେ ଏତେ ହା ଲୋକ ମୁଁ ଜାଣିନଥିଲି, ଗୋଟେ ସମୟ ସେନ୍ସ ତାଙ୍କର ନାହିଁ। ମୁଁ ଗୋଟେ ବଇଛି ନିର୍ବନ୍ଧରେ, ମାନେ ଭାବୁଥାଉ ଗୋଟେ ମଙ୍ଗଳା କନ୍ୟା ଦୌଡ଼ିକି ଏଠିକି ଆଇଛି। ଆଉ ସେମିତିଆ ନ ହେଇଥିଲେ ମୁଁ ତ ଆସିନଥାନ୍ତି।
ତମର ତାଙ୍କ ସହିତ ନିର୍ବନ୍ଧ ହଉଥିଲା କି?
ନା।
ଆଉ?
ସେ ଯାଇଥିଲେ ଟେଣ୍ଟ ବାନ୍ଧିବାକୁ, ସିଏ ତାକୁ କାଇଁ ମୁଁ ବାଇମ?
କିଏ ଭକ୍ତି?
ହଁ।
ବାହା ଆକ୍ଚୁଆଲି କିଏ ହଉଛି?
ସେ କେମିତି ଦେଖିବାକୁ?
ନିର୍ବନ୍ଧ ଯଦି ମୋର ହଉଛି, ଆଉ କଣ ମୋ ଜେଜେ ଆସି ବାହା ହେବ ନା କଣ?
ସିଏ ତ ବା ସେଇଆ ପଚାରିଲା, କାହା ସାଙ୍ଗରେ କାହାର ହଉଛି।
ମାନେ ମୋର, ମୁଁ ତ ତାଙ୍କ ନାଁ ନେବିନି, ମନା କରିଛନ୍ତି, ଛାଡ଼ ସେ ସବୁ ମ୍ୟାଟର ପସନ୍ଦ, ମୁଁ ଲାଜରେ କାନ୍ଦି ପକେଇବି।
ମତେ ଲାଗୁଛି ସେ ଚାହୁଁନି ତମ ସାଙ୍ଗରେ ତାର ମାନେ ତମର ବାହାଘର ହଉ ବୋଲି।
ଇଏ ତ ଆଇଲା ଆଉ ଗୋଟେ, ଆଉ ଚାହୁଁନି ସେ।
ତମକୁ ବୋଧେ ଭକ୍ତି ଭଲ ପାଉଛନ୍ତି ତ, ସେଥିପାଇଁ କି ସେ ଚାହୁଁନାହାନ୍ତି ତମେ ବାହା ହୁଅ।
ଗୋଡ଼ ଟେକନି, ଖାଲି ସୋଫା ତଳେ ବସିଥିବ। ମା, ସେ ଘାଗରା ଟିକେ ଟେକନି। ନାଇଁ ନାଇଁ, କାଇଁ ନାଇଁ, ସେ କୁଆଡ଼େ ଗଲା? ହଉ ଛାଡ଼, ଆମେ ସୋ ଷ୍ଟାର୍ଟ କରିବା।
ଏଇ ପଛପଟୁ କିଏ ଆଇଲେଣି ଦେଖିଲେ ଭକ୍ତି କି?
ଏଇ ଐତିହାସିକ ସୋ ଯା।
ଭୁସି ଭାଇ ଅଛନ୍ତି।
ଦେଢ଼ଶୁର, ଦେଢ଼ଶୁର, ପଳେଇ ଆସ ଆଡ଼କୁ।
ବଡ଼ାପା।
ହଲୋ।
ନିର୍ବନ୍ଧ ଯିବନି ତମେ?
ମତେ ଡାକିଲୁ କି?
ତମେ ଯିବନି? ନିର୍ବନ୍ଧ ମୋର ସେପଟେ।
କାହାର?
ମୋର ବା।
ଏ ଲୋ ବୋଉ, ତୁ ସେଇଠୁ ଥାଇ କେମିତି ନାଇଁ କରୁନୁ? ଆଲୋ, ତୁ କଣ ଏକୁଟିଆ ଆଇଛୁ?
ଆଉ ସେ ବାଡ଼ି ପଡ଼ାକୁ ମୁଁ ଖୋଜୁଛି, ମୋ ବାଉଁଶ ବନ୍ଧା ହେବ, ସେ କୁଆଡ଼େ ଗଲା କେଜାଣି। ଏଇ ତମେ ବୋଧେ କଣ କାଟସାଦି କରୁଛ?
ନା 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 ନା, ଯଦି ଭକ୍ତି ନ ହେଲା ତୁ ତ ବଡ଼ ବୋଉକୁ ଡାକି ନେଇ ପଳେଇଲି, ଦି ଜଣ କରିଥାନ୍ତ ଏଇଠି।
ବଡ଼ ବୋଉ ବା ଗାତରେ।
ବଡ଼ ବୋଉ ଗାତରେ ପୁରେଇ ଦେଇକି ଆଇଛୁ ମୋ ପାଖକୁ, ମୁଁ କଣ ଛାତରେ ବସି?
ବଡ଼ ବୋଉ କହିଲେ ଆସିବେନି।
ଆସିବେନି? ଆଉ ତାହେଲେ ମତେ ତ ବଡ଼ ବୋଉ ପାଖକୁ ନେଇ ଚାଲ।
ନାଇଁ, ତମେ ସତେ କହିଲ, ଭକ୍ତିକୁ ଦେଖିଛ? କୋଉଠି ଅଛି ସେ?
ଭକ୍ତିକୁ ମୁଁ ଦେଖିବି? ଭକ୍ତି ଦେଖ ଧୂପକାଠି ପାଖରେ ଥିବ।
କଣ ବା?
ଭକ୍ତିରେ ଭରି ଦିଏ ଶକ୍ତି ମଧୁକୁଞ୍ଜ ଧୂପକାଠି।
ହଁ, ମୁଁ କଣ ସେ ଭକ୍ତି ଖୋଜୁଛି?
ଆଉ କୋଉ ଭକ୍ତି?
ଏ ଯୋଉ ମୁଣ୍ଡି ପିଟଣା।
ମୁଣ୍ଡି ପିଟିଣା ମାନେ?
ଏ ଯୋଉ ଏଠି ମୋ ଶିଳପୁଆ ବା।
ଶିଳପୁଆ ମାନେ?
କଣ ବା, ଆଉ କେତେ କଥା କହିବି? ହର୍ଲିକ୍ସ ଡବା।
ହର୍ଲିକ୍ସ ଡବା ମାନେ ଡେବି ଖୋଲି ହବ ଟିପି?
ନା, ମୁଁ ତ ଖୋଜି ଦିଅ, ନହେଲେ ବାହା ହେବିନି ଆଜି।
ଓହୋ, ଏ ଗୁଣ୍ଡକୁ ଖୋଜୁଛୁ କି?
ହଁ, ଗୁଣ୍ଡକୁ ଖୋଜୁଛି।
ଏ ଭାଇ, ଏରେ ଗୁଣ୍ଡ, ଗୁଣ୍ଡ, ଭତିକି ରେ, ଭତିକି।
ହଁ, ଏଗୁଡ଼ା ଅତି ବାଜେ ପିଲା।
ଏରେ ବେକାରିଆ ଛୁଆ, ଶୁଣ, ଗୋଟେ କାମ କର, ତାକୁ ନେଇକି କୌଣସି କାମ କରିହେବନି। ତାକୁ ଯିଏ ନେଇଛି ସେ ବର୍ବାଦ କରିଦେଇଛି ତାକୁ। ତେଣୁ ତୁ ତା ପିଛା ଛାଡ଼, ତୁ ଆମର ଆରାମ, ତୋର ଭବିଷ୍ୟତ ଅଛି, ତୋର ବର୍ତ୍ତମାନ ବାହାଘର।
ନା, ମାନେ ମାନେ ତମ ପିଛା ଧରିବି ତ?
ନା ନା, ମୋ ପିଛା ଧର ନା, ମୋ ଉପରେ ଧରିବା ନାହିଁ, ମୋ ପିଛା ଧରିଛନ୍ତି ଲୋକ।
କଣ ବା, ସେ ଲୋକ ନା ପୋକ ପିଛା ଯାଇ ଧରୁଛନ୍ତି?
ଆଉ ତୁ ବା ମୋ ପିଛା ଧରିବି ବୋଲି କହୁଥିଲୁ, ତୁ କଣ ପୋକ? ଓକେ, ଶୁଣୁ ମୁଁ କଣ କହୁଛି। ବର୍ତ୍ତମାନ ତୋତେ ଗୋଟେ ବଢିଆ ସ୍କୋପ ମିଳିଛି, ଭକ୍ତିକୁ ଛାଡ଼ି ଆଉ କାହା ପିଛା ଧରି ପକା ଓ ପୁରା ସେଟିଂ ହେଇଯା। ସେଟିଂ କରିକି ଏଇ ଜାଗାରେ ଫିନିଶ କରିଦେ।
ମାନେ ଏତେ ଭଲ?
ନା, ଫିନିଶ କରିଦେ ମାନେ କ'ଣ? ତୋର ନିର୍ବନ୍ଧ, ତୋର ବାହାଘର, ଇଭିନ୍ ଚତୁର୍ଥୀ, ଏକୋଇଶିଆ ଯାହା ଅଛି ସବୁ ଏଇଠି ହିଁ ଫିନିଶ କରିଦେ। ଏଇଠି ପ୍ରବଳ ପ୍ରକାର ଲୋକ ଏପଟେ ପୁରା ଏକଦମ ଦି ତିନିଟା ପରିବାର।
ତମ ପରିବାର ଦବ ଡବଲ ଡୋର ଫ୍ରିଜ ହେଲା, ଆଉ ତମ ପରିବାର ଦବ ଇଏ ପିଢା, କଂସା, ଯୌତୁକ ଭାର ଯେତିକି ମୋର ସବୁ ତମେ ଦବ।
କଣ? ପିଢା, କଂସା, ଇଏ କଣ?
ମୁଁ ବା ଯୌତୁକରେ ପିଢା ନେବି।
ପିଢା?
କଂସା, କଂସା।
ମାନେ ସିଏ ତା ସାଇଜ ଅନୁସାରେ ପିଢା ନବ, କଂସା ନବ।
ଆଉ?
ତାହେଲେ ତୋର ଶାଶୁ ତ ପତଳା ହେଇଥିବ, ତାକୁ ଏଡେ ବଡ କଂସା ନେଇ କଣ ଖୁଏଇବୁ?
ମୋ ଶାଶୁ ନାହିଁ।
ଶାଶୁ ନାହିଁ? କାନ୍ଦେ ନା, କାନ୍ଦେ ନା ଲୋ, କାନ୍ଦେ ନା ଲୋ, ବନର ବାଘ ତୋ ପାଇଁ।
ଲିରିକ୍ସ ଚେଞ୍ଜ।
ଲିରିକ୍ସ ଚେଞ୍ଜ ନୋ, ଭାବ ସିଆଡ଼କୁ ପଳେଇଲା। ଓକେ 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 କୃଷ୍ଣା, ବର୍ତ୍ତମାନ ୱିଦାଉଟ୍ ଭକ୍ତିରେ ତୁମେ କିଛି ସମୟ ପାଇଁ, ଆମର ସେଠି ଏସି ଲାଗିଛି, ଗୁପଚୁପ୍ ବି ଅଛି, ଜଲେପି ଅଛି, ଚକୁଳି ଅଛି, ଯାହା ଖାଇବା କଥା ଖାଉଥାଅ। ତାରି ଭିତରେ ମୁଁ କାମ ସାରିଦେଇ ତମ ପାଖରେ ଯାଇ ପହଞ୍ଚି ଅବଶିଷ୍ଟ ହିସାବ ପତ୍ର କରି କାମ ଫିନିଶ କରିଦେବା। ଓକେ?
ବଡ଼ା ପାଇଁ।
ଏ, କାମ ନା, ନା, ନା ନା, ମୁଁ କହିଲି ବୋଧେ ପେଣ୍ଟ ଗୋଟେ ଆଣିବୁ, ଛିଣ୍ଡେଇ ଦେଇଥାନ୍ତୁ।
କଣ ବା ଆଣ୍ଠୁ ଚକିକୁ ଧରୁଛି ତମେ, ଆଉ କଣ ଭାବିଲ ନା? ନନା ନନା ସାଡେ ମନ୍ତ୍ର ପଢିବ।
ହଁ, ଯା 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 ଯା।
ଯଥା ରାବଣସ୍ୟ ମନ୍ଦୋଦରୀ।
ନିଜେ ପଢୁଛୁ ତା ବାହାଘର ମନ୍ତ୍ର ସମ୍ଭାଳିବା ଭାରି କଷ୍ଟ।
ଏଇଠି ସରିଯାଇଛି ଆଜିର ଏଇ ଯୁଦ୍ଧ। ଆଜିର ଏପିସୋଡରେ କିଏ ମାରିନେଲେ ବାଜି ଆଉ କିଏ ହେଲେ ଘାଇଲା ଜାଣିବା। ମୁଁ ଦୁଇ ପରିବାରକୁ ମଞ୍ଚ ଉପରକୁ ଡାକିବାକୁ ଚାହେଁ। ତା ସହିତ ଆମର ପ୍ରିୟ ସମ୍ମାନୀୟ ଜଜେସ୍ ମହୋଦୟ ମହୋଦୟାଙ୍କୁ ମଧ୍ୟ ମୁଁ ମଞ୍ଚ ଉପରକୁ ଡାକିବାକୁ ଚାହେଁ।
ଡୁଏଟ୍ ପରଫର୍ମାନ୍ସ ଦୁଇ ଜଣଙ୍କର ପାଖାପାଖି ଭଲ ଥିଲା। ସେଇ ଅଧେ ଅଧେ ମାର୍କରେ ଯିଏ ଆଜି ୱିନ୍ କରିଛନ୍ତି ସେ ହେଉଛନ୍ତି Shalini and Natasha from team ମୋ ସିନ୍ଦୁରର ଅଧିକାର।
ଜୋରଦାର କରତାଳି ହେଇଯାଉ ଶାଲିନୀ ଆଉ ନତାଶାଙ୍କ ପାଇଁ।
ଯୋଉ ସୋଲୋ ପରଫର୍ମାନ୍ସ ଥିଲା ଦିଟା ଯାକ ଟିମ୍ର, ମାର୍କ ଯେତେବେଳେ କାଉଣ୍ଟ କଲି ସେମ୍ ହେଲା, ତେଣୁ ଦି ଜଣ ଯାକ ଟାଇ ହେଇଯାଇଛନ୍ତି।
ଆରେ ଦୁଇ ପରିବାରକୁ କଂଗ୍ରାଚୁଲେସନ, ଦି ଜଣଙ୍କ ପାଇଁ ଜୋରଦାର ତାଳି ହେଇଯାଉ।
ମୌଜ ମସ୍ତି ଏକ୍ସପ୍ରେସ ଏ ରାଉଣ୍ଡର ୱିନର is Atuta Bandhan.
Ishara express ବା ଡମସରାଜ।
ସମସ୍ତେ ସଠିକ ଉତ୍ତର ଦେଇଛନ୍ତି, ତେଣୁକରି ଆମେ ଟାଇମିଂକୁ ବେସ୍ କରି ହିଁ ଏଇ ରାଉଣ୍ଡରେ କିଏ ୱିନର ହେବ ସେଇଟା ଡିକ୍ଲେୟାର କରିବୁ। ସୋ ଡାମସରାଜରେ ଅତୁଟ ବନ୍ଧନର ପ୍ରଥମ ଉତ୍ତର ଦେଇଥିଲେ 25 ସେକେଣ୍ଡରେ, ସେକେଣ୍ଡ ଆନ୍ସର ଦେଇଥିଲେ 14 ସେକେଣ୍ଡରେ ଏବଂ ଥାର୍ଡ଼ ଆନ୍ସର ଦେଇଥିଲେ 14 ସେକେଣ୍ଡରେ। ଆଣ୍ଡ ମୋ ସିନ୍ଦୁରର ଅଧିକାର ପ୍ରଥମ ଉତ୍ତର ଦେଇଥିଲେ 8 ସେକେଣ୍ଡରେ, ଦ୍ୱିତୀୟ ଉତ୍ତର ଦେଇଥିଲେ 11 ସେକେଣ୍ଡରେ ଏବଂ ତୃତୀୟ ଉତ୍ତର ଦେଇଥିଲେ 9 ସେକେଣ୍ଡରେ। ତେଣୁକରି ଏଇ ରାଉଣ୍ଡର ୱିନର ହେଉଛନ୍ତି ମୋ ସିନ୍ଦୁରର ଅଧିକାର ସହିତ ଆଜିର ଏପିସୋଡର ୱିନର ବି ମୋ ସିନ୍ଦୁରର ଅଧିକାର।
ଓହୋ, କଂଗ୍ରାଚୁଲେସନ୍ସ ମୋ ସିନ୍ଦୁରର ଅଧିକାର ପରିବାରକୁ। ଆଜିର ୱିନିଂ ଟିମ୍କୁ ମିଳୁଛି ଓମଫେଡ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହାମ୍ପର, ଓମଫେଡ କ୍ଷୀର ଓଡ଼ିଶାର। ଏଇଠି ସରିଯାଇଛି ଆଜିର ଏଇ ଏପିସୋଡ, କିନ୍ତୁ ମନୋରଞ୍ଜନ ସରିନି। ମନୋରଞ୍ଜନ ଚାଲିଛି, ଚାଲିବ, ଆହୁରି ଆଗକୁ ଆଗକୁ ଚାଲିବ। ନଗା ଗୋଟେ ସୁନ୍ଦର ଗୀତ, ସମସ୍ତେ ମିଶିକି ନାଚିବା।
କହେ ଗୀଟା ପୁଣି କଣ, ଯିଏ ଯାହା ପଛେ କହୁ, ଆମ ଭାଷା ପୁରା ମହୁ, କଥାରେ କାମରେ ଚାଲି ଚଳନରେ ସବୁଥିରେ ଆମେ ମାର୍ଗବାଳିଆ।
ହାୟ ହାୟ,
ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ।
ହାୟ ହାୟ। ଏଇଠି ରହିଲୁ, ପୁଣି ଦେଖା ହବ ଗୋଟେ ନୂଆ ଏପିସୋଡରେ ତରଙ୍ଗ ପରିବାର ମହାମୁକାବିଲା ସିଜନ 11।
ତରଙ୍ଗ ପରିବାର ମହାମୁକାବିଲା ସିଜନ 11